ଦେଖନ୍ତୁ, ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ବେସନ ଫାଷ୍ଟ ନେଇଯାଇଛି। ଯାହାକୁ ଯେତିକି ବେସନ ଦରକାର ଆପଣ ନେବେ। ମୋର 2 ଖଣ୍ଡ ପିଠା ହିଁ କରିବାର ଅଛି, ସେଥିପାଇଁ ମୁଁ ଏତିକି ହିଁ ବେସନ ନେଇଛି। ଏବେ ଆମେ ନେଇଯାଇଛନ୍ତି କିଛି କଟା ପିଆଜ। ଆମର ଯେତିକି ପିଆଜ ଦରକାର ସେତିକି ହିଁ ଆମେ ନେଇଛନ୍ତି। ଏଥିରେ ଆମେ ପିଆଜ ବର୍ତ୍ତମାନ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏତିକି ଲୁଣ ହିଁ ପକାଉଛି। ଯାହା ଯେତିକି ଲୁଣ ଦରକାର ସେତିକି ଲୁଣ ଆପଣମାନେ ପକାଇବେ। ଲଙ୍କା ଗୁଣ୍ଡ ଟିକେ ପକାଇବେ। ଏଭରେଷ୍ଟର କିଛି ମସଲା ଥିଲେ ଟିକେ ପକାଇବେ। ଚିକେନ୍ ମସଲା ହେଉ, କରି ମସଲା ହେଉ, ଟିକେ ପକାଇବେ। ଏବେ କ'ଣ କରିବେ ନା, ପିଆଜି ଯେମିତି ଚକୁଡ଼ା ହୁଏ ଏଟାକୁ ସେମିତି ଚକୁଡ଼ିବେ। ହାତରେ ଚକୁଡ଼ିବେ। ହାତରେ ଚକୁଡ଼ିଲେ କ'ଣ ନା, ଏ ପିଆଜକୁ ଯେତେ ଦଳିବେ ନା, ପିଆଜର ରସଟା ବାହାରିବ। ରସଟା ବାହାରିଲେ ଏଇଟା ମିଠା ଲାଗେ। ବେସନ ପିଠାଟା ଖାସ କରି ମିଠା ଲାଗେ। ସମସ୍ତେ ଷ୍ଟାଇଲ୍ ମାରିବା ପାଇଁ ଚାମଚରେ ଗୋଳଉଥିବେ। ଚାମଚ ଗୋଳେଇଲେ ଏ ପିଆଜ ରସଟା ବେସନ ସହିତ ମିଶିବନି, ଯଦ୍ୱାରା କି ବେସନ ପିଠାଟା ଏତେ ଟେଷ୍ଟି ଲାଗେନି। ଏମିତି ଆପଣମାନେ ହାତରେ ଏକୁ ଭଲସେ ଚକୁଡ଼ି ଦେବେ। ପିଆଜ ଗୁଡ଼ା ଚକୁଡ଼ି ଦେଇ ସାରିଲା ପରେ କ'ଣ କରିବେ? ଏବେ ଆମେ ଭଲସେ ଚକଟି ଦେଇଛନ୍ତି ଏକୁ। ଚକଟି ସାରିଲା ପରେ ଅଳ୍ପ ଅଳ୍ପ କରି ପାଣି ଦେବେ, ଯେମିତି ଏଇଟା ବେଶୀ ପାଣିଆ ନ ହେଇଯାଏ। ଅଳ୍ପ ଅଳ୍ପ କରି ପାଣି ଦେବେ। ଯେମିତି ଡୋଟା କରିବେ, ଯେମିତି ଆମେ ଚକୁଳି ପିଠା କରନ୍ତି ସେମିତି, ଯେମିତି ଡୋଟା ରହିବ ସେମିତି ହିଁ କରିବେ। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ପ୍ରାୟ ଡୋଟା ଆମର ହେଇଗଲାଣି। କାହିଁକିନା ଆମେ ଏଇଟାକୁ ବେଶୀ ପତଳା କଲେ ଏଇଟା ଉଠେନି ଭଲ। ସେଥିପାଇଁ ଆମେ ଯେତେ ପାରିବା ଡୋଟାକୁ ଟିକେ ଏମିତି ରଖିବା। ପିଆଜ ଗୁଡ଼ା ଅଛି ନା, ଆଉ ଟିକେ ପାଣି ଦେବା। ଏମିତି ଭଲସେ ଫେଣ୍ଟିଲେ ପିଠାଟା ଟିକେ ଫୁଲିବ। ଯଦି ଆପଣ ପାରିବେ ସୋଢ଼ା ବି ପକାଇ ପାରିବେ। ମୁଁ ଏଠି ସୋଢ଼ା ପକେଇନି। ଦେଖନ୍ତୁ, ଏତିକିରେ ଆପଣ ଡୋଟା କରିବେ, ଏତିକି କନସିଷ୍ଟେନ୍ସି ଥିବ। ଡୋ ଆମର ଏବେ ରେଡ଼ି। ଏବେ ଆମେ ପଲମଟା ବସେଇବା। ଏଇଟା ହାଇ ଫ୍ଲେମ୍ରେ ରଖିବା। ପଲମଟା ତାତିଗଲା ପରେ ଆମେ ସେଥିରେ ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲ ୟୁଜ୍ କଲେ କ'ଣ ହୁଏ ନା, ପିଠାର ଟେଷ୍ଟଟା ବହୁତ ଭଲ ଲାଗେ ଆଉ ଏଇଟା ବହୁତ ହେଲ୍ଦି। ତେଲଟା ଆମର ଏବେ ପାଚି ଯାଇଛି। ଆମେ ଏବେ ଆମ ଡୋଟାକୁ ପକାଇବା। ଏମିତି ଡୋଟାକୁ ପକାଇଦେଲେ ହାତରେ ହିଁ ସ୍ପ୍ରେଡ୍ କରିଦେବେ। ହଁ, ଟିକେ ଅଧିକା ତେଲ ପଡ଼ିଯାଇଛି। ଆପଣ ଯେତେ ଚେଷ୍ଟା କରିବେ ତେଲ ଟିକେ କମ୍ ପକାଇବା ପାଇଁ, ତାହେଲେ ଟେଷ୍ଟି ଲାଗିବ। ବେଶୀ ତେଲରେ ବେସନ ପିଠାଟା ଏତେ ଖାସ୍ ଲାଗେନି, ହେଲେ କମ୍ ତେଲରେ ବେସନ ପିଠାଟା ବହୁତ ହି ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ପିଠାଟା। ଏବେ ତେଲଟା ସେପଟ ସାଇଡ଼୍ ରହିଛି, ଆମେ ଏପଟ ସାଇଡ଼୍ ବୁଲେଇ ଦେବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦିଶୁଛି। ଆମେ ଏବେ ଦେଖନ୍ତୁ, ତେଲ କେତେ ଠକ୍ ଠକ୍ ହେଇକି ଫୁଟୁଛି। ଆମେ ଏବେ କରିଦେଇଛନ୍ତି, ପିଠାଟି ବସିଯାଇଛି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆପଣ ଏଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା କି ପିଠାଟା ଭଲସେ ସିଝି ପାରିବ। ଦେଖନ୍ତୁ, ଆମର ପିଠାଟି ବସିଛି। ହେଇସାରିଲା ପରେ ଆମେ ତା'ର ଅପୋଜିଟ୍ ସାଇଡ଼୍ଟାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମ ପିଠାର ପଛପଟ ସାଇଡ଼୍ଟା ହେଇଗଲାଣି। ଦେଖନ୍ତୁ, ଉଠେଇଲେ କେତେ ଆରାମସେ ଉଠି ଯାଉଛି। ତ ଆମେ ଏବେ କ'ଣ କରିବା ନା, ଏଇଟାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ କେତେ ଭଲସେ ଓଲଟେଇ ଦେଇଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ପିଠାଟି। ଦେଖନ୍ତୁ, ପିଠାଟି ପୁରା ରେଡ଼ି ହେଇଗଲାଣି ପ୍ରାୟ। ଆମେ ଆରପଟ ସାଇଡ଼୍ ଓଲଟେଇକି ଦେଖିବା। ଦେଖନ୍ତୁ, ପୁରା ରେଡ଼ି। ପିଆଜ ଗୁଡ଼ାକ ଟିକେ ଟିକେ ପୋଡ଼ି ଯାଇଛି। କେତେ ସୁନ୍ଦର ଲାଗୁଛି। ଆପଣ ଏଟାକୁ ଚାହିଁଲେ ଏମିତି କାଟିକି ପିସ୍ ପିସ୍ କରିକି ବି ଖାଇପାରିବେ। ଯିଏ ଯେମିତି ଖାଇବାକୁ ପସନ୍ଦ କରନ୍ତି, ସେମିତି କାଟିବେ। ଏମିତି ପୁରା ବହୁତ ସ୍ମୁଥ୍ ହେଇଛି, ଦେଖିପାରୁଥିବେ। ବେସନ ପିଠାଟା ଯେହେତୁ ମାନେ ଆପଣ ବହୁତ ହିଁ ହେଲ୍ଦି, ଦେହ ପାଇଁ ବହୁତ ହିଁ ହେଲ୍ଦି ହେଇଥାଏ। ଦେଖନ୍ତୁ, ମୁଁ କଟ୍ କରିଦେଲି, ଚାରି ଫାଳ କରିଦେଲି ମୁଁ ତାକୁ।
ଏବେ ଦେଖିପାରୁଥିବେ, ପିଠାଟିକୁ ମୁଁ ପୁରା ସଜେଇ ଦେଇଛି। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ସେ ମୁଁ ତାକୁ ସଜେଇଛି। କାଟିକି ଆପଣ ଏମିତି ଗାର୍ନିସିଂ କରିପାରିବେ। ଗୋଟେ ପିଠା ଉଠଉଛି, ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, କେତେ ସୁନ୍ଦର ହେଇଛି ଦୁଇ ପଟ ଯାକ। ଆଉ ଏଇଟା ଛୋଟ ଛୁଆଙ୍କ ବ୍ରେକଫାଷ୍ଟ ହେଉ କି ବଡ଼ ଛୁଆଙ୍କ ଡାଏଟ୍ ପ୍ଲାନ୍ ହେଉ, ସବୁ ପାଇଁ ବହୁତ ହି ଭଲ। ଆପଣମାନେ ଥରେ କରନ୍ତୁ, ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।